ବଟବୃକ୍ଷ ଦେହରେ ଗୋଡ଼ିଟିଏ ବାନ୍ଧେ, ମନବାଞ୍ଛା ପୂର୍ଣ୍ଣ ହୁଏ। କାରଣ ଇଏ କଳ୍ପବଟ, ୟାର ଅନ୍ୟ ନାଁ ହେଉଛି ବାଞ୍ଛାବଟ।
କଳ୍ପ କଳ୍ପାନ୍ତ ଧରିକିରି ଯେଉଁ ବୃକ୍ଷର ଅବସ୍ଥିତି ଜାହିର ରହିଛି, ସେ ହେଉଛି ସେଇ କଳ୍ପବଟ। କଳ୍ପବଟରେ ଆମର ବାସନା କାମନା ଏଗୁଡ଼ିକର ପରିପୂରଣ ନିମନ୍ତେ ଭକ୍ତମାନେ ମଧ୍ୟ ଗୋଡ଼ି ବାନ୍ଧିଥାନ୍ତି ଏବଂ ସେ କଳ୍ପବଟ ବହୁ ପୁରୁଣା। ତେଣୁ ଯେତେ ପ୍ରତିକୂଳ ପାଗ ହେଲେ ମଧ୍ୟ, ବଟପତ୍ର ଗୁଡ଼ିକ ଝଡ଼ିଗଲେ ମଧ୍ୟ ଏ ବୃକ୍ଷର କେବେ ହେଲେ ବିଲୟ ଘଟିନଥାଏ।
ଆପଣ ଦେଖିବେ, ଯେତେ ଭକ୍ତ ଆସନ୍ତି ଏଇ କଳ୍ପବୃକ୍ଷର ଦର୍ଶନରେ ତାଙ୍କୁ ଅପାର ଆନନ୍ଦ ମିଳିଥାଏ ଏବଂ ଏ କଳ୍ପବୃକ୍ଷ ଅନାଦି କାଳରୁ ଏଇ ଜାଗାରେ ବିରାଜମାନ। ଜଗନ୍ନାଥ ମନ୍ଦିର ଠାରୁ ଇଏ ହେଉଛି ପ୍ରାଚୀନ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅନନ୍ତ କୀର୍ତ୍ତି ଓ ଲୀଳାଭୂମି ଶ୍ରୀକ୍ଷେତ୍ରର ପ୍ରତ୍ୟେକଟି କଣ ଅନୁକୋଣ ଅଲୌକିକ ରହସ୍ୟରେ ଭରା। ସେହି ପବିତ୍ର ବେଢ଼ା ଭିତରେ ଥିବା କଳ୍ପବଟ ହେଉଛି ଏକ ଦିବ୍ୟ ବୃକ୍ଷ। କଥା ରେ କହନ୍ତି, ଏଇ କଳ୍ପବଟ ମୁହୂର୍ତ୍ତକରେ ମନର ସମସ୍ତ କାମନା ପୂର୍ଣ୍ଣ କରିଥାନ୍ତି। ତେବେ କ'ଣ ଏଇ କଳ୍ପବଟର ରହସ୍ୟ, ଚାଲନ୍ତୁ ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କ ଚୁନରା ସେବାୟତ ଶରତ ମହାନ୍ତିଙ୍କ ଠାରୁ।
କୁହାଯାଏ, ପୂର୍ବ କାଳରେ ସମୁଦ୍ର ମନ୍ଥନରୁ ଅନେକ ଦ୍ରବ୍ୟ ନିର୍ଗତ ହେଇଥିଲା, ତନ୍ମଧ୍ୟରୁ କଳ୍ପବଟ ମଧ୍ୟ ଅନ୍ୟତମ। ତେଣୁ କଳ୍ପବଟ ଶ୍ରୀମନ୍ଦିରର ଦକ୍ଷିଣ ଏବଂ ପୂର୍ବ ଦିଗରେ ସ୍ଥାନ ପାଇଛନ୍ତି। ଯେଉଁ କଳ୍ପବଟ କି ଯେଉଁ ମାର୍କଣ୍ଡେୟ ମୁନି ଯେତେବେଳେ ଭାସି ଯାଉଥିଲେ ପ୍ରଳୟ ଜଳରେ, ସେତେବେଳେ ଏଇ ବଟବୃକ୍ଷ କଳ୍ପ କଳ୍ପାନ୍ତ ଧରି ଯାହାର ବିଲୟ ଘଟିନଥାଏ। ତେଣୁ ସବୁ ପୃଥିବୀର ସମସ୍ତ ସ୍ଥାନ ପ୍ରଳୟରେ ଜଳରେ ଡୁବିଯିବ, କିନ୍ତୁ କଳ୍ପବଟ ହିଁ କେବଳ ରହିଥିବ। ତେଣୁ ସେ କଳ୍ପବଟରେ ବାଳମୁକୁନ୍ଦ ରୂପୀ ଗୋପାଳଙ୍କର ଯେତେବେଳେ ବଟପତ୍ରରେ ସେ ଭାସମାନ ଅବସ୍ଥାରେ ରହିଥିଲେ, ସେତେବେଳେ ମାର୍କଣ୍ଡେୟ ମୁନିକୁ ସେ ନିଜର ମୁଖ ଗହ୍ୱରରେ ପ୍ରବେଶ କରି ନିଜ ଉଦର ଭିତରକୁ ପ୍ରେରଣ କରିଦେଇଥିଲେ ଏବଂ ତାଙ୍କୁ ଚିରଞ୍ଜୀବୀ ବର ପ୍ରଦାନ କରିଥିଲେ। ତେଣୁ ସେଇ ବୃକ୍ଷ ହେଲା କଳ୍ପ ବଟ ବା କଳ୍ପବୃକ୍ଷ। ଅନେକ ଭକ୍ତ ଆସିକରି ସେଠାରେ ଗୋଡ଼ି ବାନ୍ଧିଥାନ୍ତି ପଇତା ସୂତାରେ। ମନରେ ବିଶ୍ୱାସ ରହିଥାଏ ଯେ ଏହା ଯେମିତି ବାଞ୍ଛାବଟ, ଯେମିତି ଯାହା ମନରେ ବାଞ୍ଛା କରିବ ତାହା ଯେମିତି ପ୍ରାପ୍ତି ହେବ। କଳ୍ପବଟରେ ଆମର ବାସନା କାମନା ଏଗୁଡ଼ିକର ପରିପୂରଣ ନିମନ୍ତେ ଭକ୍ତମାନେ ମଧ୍ୟ ଗୋଡ଼ି ବାନ୍ଧିଥାନ୍ତି ଏବଂ ସେ କଳ୍ପବଟ ବହୁ ପୁରୁଣା। ତେଣୁ ଯେତେ ପ୍ରତିକୂଳ ପାଗ ହେଲେ ମଧ୍ୟ, ବଟପତ୍ର ଗୁଡ଼ିକ ଝଡ଼ିଗଲେ ମଧ୍ୟ ଏ ବୃକ୍ଷର କେବେ ହେଲେ ବିଲୟ ଘଟିନଥାଏ। ତେଣୁ କୁହାଯାଇଛି, ଆମର ଓଡ଼ିଆରେ ଯଦି ଆମେ ପୁରାତନ କବିମାନଙ୍କର ରଚନା ଦେଖିବା, ସେତେବେଳେ କବି ସମ୍ରାଟ ଭଞ୍ଜଙ୍କ ଭାଷାରେ, ମାନ ଉଦାହରଣ କର ହେ କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରିନାଥ ଜଗନ୍ନାଥ ନାମ ନୀଳାଞ୍ଚଳେ, ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଛ ବଡ଼ ଦେଉଳେ। ତେଣୁ ବଡ଼ ଦେଉଳ ଯେମିତି ତାର ମାହାତ୍ମ୍ୟ ରହିଛି, ସେମିତି କଳ୍ପବଟ ମଧ୍ୟ ମହାଦ୍ରୁମ ବା ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ବଟବୃକ୍ଷ, ଯାହାକୁ କି କଳ୍ପବଟ କୁହାଯାଇଛି। କଳ୍ପ କଳ୍ପାନ୍ତ ଧରିକିରି ଯେଉଁ ବୃକ୍ଷର ଅବସ୍ଥିତି ଜାହିର ରହିଛି, ସେ ହେଉଛି ସେଇ କଳ୍ପବଟ। ତେଣୁ ସେ କଳ୍ପବଟକୁ ଦର୍ଶନ କରିଥାନ୍ତି ଭକ୍ତମାନେ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ନିଜର ବାମ ଦିଗରେ ସତ୍ୟନାରାୟଣକୁ ଦର୍ଶନ କରିକିରି ବଟ ଗଣେଶ ଯେଉଁ କୁହାଯାଏ, ବଟମୂଳରେ ରହିଥିବାରୁ ଗଣେଶଙ୍କର ନାମ ବଟ ଗଣେଶ, ମଙ୍ଗଳାଙ୍କୁ ଏବଂ ପଞ୍ଚ ପାଣ୍ଡବ ଏମାନଙ୍କୁ ଦର୍ଶନ କରିକିରି କଳ୍ପ ବୃକ୍ଷଙ୍କୁ ମଧ୍ୟ ଯୋଡ଼ ହସ୍ତରେ ପ୍ରଣାମ କରିକିରି ସେମାନେ ଆଗକୁ ଅଗ୍ରସର ହୋଇଥାନ୍ତି। ଏବଂ ସେତେବେଳେ ଆଗରେ ମୁକ୍ତି ମଣ୍ଡପ, ରୋହିଣୀ କୁଣ୍ଡ, ବିମଳାଙ୍କ ମନ୍ଦିର ଏଗୁଡ଼ିକ ଦର୍ଶନ କରି ପରିକ୍ରମା ଯୁକ୍ତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିସାରି ସାତ ପାଞ୍ଚ ବାଟ ଦେଇ ଜଗମୋହନ ବା ନାଟ ମଣ୍ଡପରେ ପ୍ରବେଶ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି।
ସତରେ ବର୍ଷ ବର୍ଷ ଧରି ଏହି ମହାଦ୍ରୁମ ଆଜି ବି ସେମିତି ଅକ୍ଷୟ ଓ ଅମର ହୋଇ ରହିଛନ୍ତି। ସତରେ ଭଗବାନଙ୍କର ଏ କି ଅପୂର୍ବ ଲୀଳା! ଜଗତର ଉଦ୍ଧାର ପାଇଁ ମହାପ୍ରଭୁଙ୍କ ଏହା ଏକ ମହାସୃଷ୍ଟି। ତେବେ ଏହି କଳ୍ପବଟର ଅନନ୍ୟ ମହାତ୍ମ୍ୟକୁ ନେଇ କ'ଣ କହୁଛନ୍ତି ମଠାଧୀଶ ରାମଚରଣ ଦାସ?
ତେଣୁ ଭକ୍ତଜନଟି ଆସିଲେ ଏ କଳ୍ପବଟ ମୂଳକୁ ଖୋଜି ଖୋଜି ଯାଏ ଏବଂ ସେଇଠି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ କଳ୍ପବଟକୁ ଦର୍ଶନ କରେ ଏବଂ ବଟବୃକ୍ଷ ଦେହରେ ଗୋଡ଼ିଟିଏ ବାନ୍ଧେ, ମନବାଞ୍ଛା ପୂର୍ଣ୍ଣ ହୁଏ। କାରଣ ଇଏ କଳ୍ପବଟ, ୟାର ଅନ୍ୟ ନାଁ ହେଉଛି ବାଞ୍ଛାବଟ। ତେଣୁ କଳ୍ପବଟରେ ଗୋଡ଼ିଟିଏ ବାନ୍ଧି ମନବାଞ୍ଛା ପୂର୍ଣ୍ଣ ହୁଏ ବୋଲି ଭକ୍ତମାନେ ସେଠିକି ଯାଆନ୍ତି ଏବଂ ଗୋଡ଼ିଟିଏ ବାନ୍ଧି ନିଜର ମନବାଞ୍ଛା ପୂର୍ଣ୍ଣ କରନ୍ତି। ଏ କଳ୍ପବଟ ଇଏ ଅନାଦି କାଳରୁ, ଅର୍ଥାତ୍ ସତ୍ୟଯୁଗରୁ ଏ କଳ୍ପବୃକ୍ଷ ରହିଅଛି। କଳ୍ପବୃକ୍ଷ ସତ୍ୟଯୁଗରେ ଆରମ୍ଭ ହୋଇ ଇଏ ସ୍ୱର୍ଗରେ ଥିଲା ଏବଂ ତ୍ରେତୟାରେ ଦ୍ୱାପରରେ ଶ୍ରୀ ଅଯୋଧ୍ୟାରେ ଥିଲା ଏବଂ ଦ୍ୱାପରରେ ସତ୍ୟଭାମାପୁରରେ ଏ କଳ୍ପବୃକ୍ଷ ଥିଲା ଏବଂ କଳିରେ ଶ୍ରୀ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ଧାମରେ ଶ୍ରୀମନ୍ଦିର ଭିତରେ ଏ କଳ୍ପବୃକ୍ଷ ରହିଅଛି ଏବଂ ଏ କଳ୍ପବୃକ୍ଷର ଦର୍ଶନ ଅନନ୍ତ ମୁକ୍ତି ପ୍ରଦାନ କରେ ବୋଲି ଶାସ୍ତ୍ରରେ ଭୁରି ଭୁରି ପ୍ରମାଣ ରହିଛି। ଏ ପ୍ରାଚୀନ ଶ୍ରୀକ୍ଷେତ୍ର, ଏହି କ୍ଷେତ୍ରରେ 7ଟି ବୃକ୍ଷ ରହିଛି, ବଟବୃକ୍ଷ। ତା ଦେହରେ ପ୍ରଥମ ବୃକ୍ଷ ହେଉଛି କଳ୍ପବୃକ୍ଷ, କଳ୍ପବଟ, ଯାହା ଶ୍ରୀମନ୍ଦିର ଭିତରେ ବିରାଜମାନ। ଏବଂ ତା ବ୍ୟତିରେକେ ଆଉ 6ଟି ବୃକ୍ଷ ଏ ଶ୍ରୀକ୍ଷେତ୍ର ମଧ୍ୟରେ ଶୋଭାୟମାନ ହୁଅନ୍ତି, ଯାହାଙ୍କର ଅନେକ କଥା ରହିଛି, ଅନେକ ପ୍ରାଚୀନ ସ୍ମୃତି ରହିଛି ଏବଂ କିମ୍ବଦନ୍ତୀ ରହିଛି। ଏଥିରେ ଗୋଟିଏ ହେଉଛି ଆପଣ ଦେଖିବେ କାମ୍ୟବଟ, ଯେଉଁ ବଟ ଆପଣଙ୍କର ଅଙ୍ଗିରା ଋଷିଙ୍କ ଆଶ୍ରମରେ ରହିଛି, ଅଙ୍ଗିରା ମଠରେ ସେ ବଟ ବୃକ୍ଷଟି ଆଜି ପର୍ଯ୍ୟନ୍ତ ଶୋଭାୟମାନ ହେଉଛି, ତା ନାଁ ହେଉଛି କାମ୍ୟବଟ। ଏବଂ ଆଉ ଗୋଟିଏ ବଟ ହେଉଛି ନିକୁମ୍ଭିଲା ବଟ। ଆଉ ଗୋଟିଏ ବୃକ୍ଷ ହେଉଛି ଆପଣଙ୍କର ସୋଲାଖିଆ ବରଗଛ, ସୋଲାଖିଆ ବଟ। ଏବଂ ଆଉ ଗୋଟିଏ ବଟ ହେଉଛି ଆପଣଙ୍କର ଶ୍ରୀ କାମ୍ୟ, ନିକୁମ୍ଭିଲା ଏବଂ ସୋଲାଖିଆ, ଶ୍ରୀ କଳ୍ପ। ଏଇଭଳି ଭାବରେ 7ଟି ବୃକ୍ଷ ଶ୍ରୀକ୍ଷେତ୍ରରେ ବିରାଜମାନ ଅଛନ୍ତି। ଏଇ କଳ୍ପବଟର ଦର୍ଶନ ଏବଂ କଳ୍ପବଟରେ ଆପଣ ଦେଖିବେ, ଯେଉଁ କଳ୍ପବଟ ଆପଣ ମାର୍କଣ୍ଡ ଋଷି ଯାଉଥିଲେ ଭାସି, ଏଇ କଳ୍ପବଟ ଶ୍ରୀ ଜଗନ୍ନାଥ ମନ୍ଦିର ଠାରୁ ପ୍ରାଚୀନ। ଯେଉଁ କଳ୍ପବୃକ୍ଷରେ ଶ୍ରୀ ଆପଣଙ୍କର ଯେଉଁ କାକ ପକ୍ଷୀ ବସି ଶ୍ରୀ ଜଗନ୍ନାଥ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରି ଏବଂ ସେଇ ରୋହିଣୀ କୁଣ୍ଡରେ ପ୍ରାଣ ବିସର୍ଜନ କରି ଚତୁର୍ଦ୍ଧା ମୂର୍ତ୍ତି ହେଇକରି ଜଗନ୍ନାଥଙ୍କ ପାଖକୁ ସେ ମିଶି ଯାଇଥିଲେ, ସେଇ କଳ୍ପବଟ ହେଉଛି ଶ୍ରୀକ୍ଷେତ୍ର ମଧ୍ୟରେ ବିରାଜମାନ। ଏବଂ ଏଇ କଳ୍ପବଟରେ ଆପଣ ଦେଖିବେ, ଯେତେ ଭକ୍ତ ଆସନ୍ତି ଏଇ କଳ୍ପବୃକ୍ଷର ଦର୍ଶନରେ ତାଙ୍କୁ ଅପାର ଆନନ୍ଦ ମିଳିଥାଏ। ଏବଂ ଏଇ କଳ୍ପବୃକ୍ଷ ଅନାଦି କାଳରୁ ଏଇ ଜାଗାରେ ବିରାଜମାନ, ଜଗନ୍ନାଥ ମନ୍ଦିର ଠାରୁ ଇଏ ହେଉଛି ପ୍ରାଚୀନ। ତେଣୁ ମହାପ୍ରଭୁଙ୍କ ଦର୍ଶନ ସହିତ ଏଇ କଳ୍ପବଟର ଦର୍ଶନ ସମସ୍ତ ନିଶ୍ଚିତ ଭାବରେ କରିବା ଉଚିତ ଏବଂ କରନ୍ତି, ଯାହାର ଦର୍ଶନରେ ଅନନ୍ତ ପୁଣ୍ୟଫଳ ମିଳିଥାଏ।
ପ୍ରଳୟ ସମୟରେ ବି ଯେଉଁ ବୃକ୍ଷର ବିନାଶ ହୁଏ ନାହିଁ, ସେହି ମହାବୃକ୍ଷ ହେଉଛନ୍ତି କଳ୍ପବଟ। ଭକ୍ତଙ୍କ ଦୁଃଖ ହରଣ କରିବା ପାଇଁ ଏବଂ ସଂସାରର ମୋହମାୟା ମଧ୍ୟରୁ ଜୀବକୁ ମୁକ୍ତି ଦେବା ପାଇଁ ଏହା ଭଗବାନଙ୍କର ଏକ ଅନନ୍ୟ ମହାସୃଷ୍ଟି। ବଡ଼ ଠାକୁର ପ୍ରଭୁ ବଳଭଦ୍ର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ପରମ୍ପରାରେ ଏହି କଳ୍ପବଟର ସ୍ଥାନ ଅତ୍ୟନ୍ତ ସ୍ୱତନ୍ତ୍ର। ସେବାୟତଙ୍କ କହିବା ଅନୁଯାୟୀ କଳ୍ପବଟର ମୂଳ ଦେଶରେ ବାସ କରୁଥିବା ଶକ୍ତି ଏବଂ ଏହାର ପବିତ୍ରତା ଭକ୍ତଙ୍କୁ ମାନସିକ ଶାନ୍ତି ଓ ମୋକ୍ଷ ପ୍ରଦାନ କରିଥାଏ। ଏଇ ଥିଲା ମହାବୃକ୍ଷ କଳ୍ପବଟଙ୍କ ବିଷୟରେ ସମ୍ୟକ ଉପସ୍ଥାପନା। କଳ୍ପବଟଙ୍କ ବିଷୟରେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।